କଣାସରେ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ରକୁ 2 ଦିନିଆ ରିମାଣ୍ଡରେ ଅଣାଯିବ। 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। 2 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ପରିବାର ଲୋକେ ସ୍କାନରରେ ଅଛନ୍ତି। ମେ 2ରେ କଣାସ ଥାନା ନିକଟ ଗୋଲା ବଜାରରେ ବଡ଼ାସ ଗାଁର ମୃତ୍ୟୁଞ୍ଜୟ ଭାରିମଲକୁ 7ରୁ ଅଧିକ ବ୍ୟକ୍ତି ଆକ୍ରମଣ କରିଥିଲେ। ମାଛକଟା ପନିକିରେ ହାଣିବା ସହ ବୁଲେଟ୍ ଚଢ଼ାଇଥିବା ଭିଡ଼ିଓ ଆଧାରରେ ପୋଲିସ ତଦନ୍ତ କରିଥିଲା। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଜଣଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର କୋର୍ଟରେ ଆତ୍ମସମର୍ପଣ କରିଥିଲା। ଘଟଣାରେ ମୋଟ 6 ଜଣ କୋର୍ଟ ଚାଲାଣ ହୋଇଥିବା ବେଳେ ଘଟଣାର ଖୁଲାସା ପାଇଁ 7 ଦିନର ରିମାଣ୍ଡ ଲାଗି ପୋଲିସ କୋର୍ଟରେ ଆବେଦନ କରିଥିଲା। କୋର୍ଟ 2 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେହେତୁ ବାରମ୍ବାର ଚଢ଼ାଉ କରାହେଉଥିଲା ଏମାନଙ୍କ ଉପରେ, ସେଥିପାଇଁ ଯାଇକି ଯେଉଁ ସୁଧାଂଶୁ ମହାପାତ୍ର ଅଛି, ସେ କୋର୍ଟରେ କାଲି ଯାଇକି ସରେଣ୍ଡର କରିଛି। ଆଉ ଫର୍ଦର ଇନଭେଷ୍ଟିଗେସନ କରାଯାଉଛି। ଯେଉଁ ଅନ୍ୟମାନେ ବି ଅଛନ୍ତି, ସେମାନେ ବି ଯାଇକି ସ୍ପଟରେ ସିନ୍ ରିକ୍ରିଏସନରେ ଯାହା ଯାହା ସେମାନଙ୍କୁ ଦେଖାଇବା କଥା, ସବୁ ପ୍ରକାରର ସେମାନେ ଜିନିଷ ଆମକୁ ଦେଖେଇଛନ୍ତି, ଯେଉଁଟାକି ଆମେ ଇନଭେଷ୍ଟିଗେସନରେ ବ୍ୟବହାର କରୁଛୁ। ଆହୁରି ଯେତେ ବି ଆମର ୱିଟନେସେସ୍ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଆମ ତରଫରୁ ଆମେ ରିଚ୍ ଆଉଟ୍ କରିକି ଆଗରୁ ୟାଙ୍କର ଶତ୍ରୁତା ଯାହା ରହିଛି, ସେ ବିଷୟରେ ମୁଁ ସବୁଥରେ କହିଛି କି ୟାଙ୍କର ଆଗରୁ ଶତ୍ରୁତା ରହିଛି। ରିମାଣ୍ଡ ଅବଧି କାଲିଠୁ ଆରମ୍ଭ ହେବ, ଯାହା ମାନ୍ୟବର ମ୍ୟାଜିଷ୍ଟ୍ରେଟ୍ କହିଛନ୍ତି। କାଲି ମର୍ଣ୍ଣିଂଠୁ ରିମାଣ୍ଡ ତାଙ୍କୁ ଅଣାହେବ। ଆଉ ଆମେ 7 ଦିନ ପ୍ରେ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଆମକୁ 2 ଦିନିଆ ରିମାଣ୍ଡ ଦିଆହେଇଛି। ଦରକାର ପଡ଼ିଲେ ଆମେ ପୁଣି ପ୍ରେ କରିବୁ। ଆଉ ରିମାଣ୍ଡରେ ଅନ୍ୟ ଅଭିଯୁକ୍ତମାନେ ବି ଯେଉଁ ଅଛନ୍ତି, ଦରକାର ପଡ଼ିଲେ ସେମାନଙ୍କୁ ବି। ମୂଳରୁ ମୋଷ୍ଟ ହିନିୟସ୍ ଟାଇପ୍ର କ୍ରାଇମ୍ରେ ତାକୁ ଟ୍ରିଟ୍ କରୁଛୁ ଆଉ ପୁରା 100% ସିଲ୍ ଟାଇଟ୍ ଇନଭେଷ୍ଟିଗେସନ କରିବାକୁ ଚେଷ୍ଟା କରାଯାଉଛି।